ସାରଦା ନାରୀ ସଙ୍ଗଠନ ପକ୍ଷରୁ 33ତମ ସର୍ବଭାରତୀୟ ସଂହତି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗର ଜଙ୍ଗଲପଡ଼ା ସ୍ଥିତ କେଡି ଉଚ୍ଚ ବିଦ୍ୟାଳୟରେ ସାରଦା ନାରୀ ସଙ୍ଗଠନ ତରଫରୁ ଆଜି 33ତମ ସର୍ବଭାରତୀୟ ସଂହତି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବିବେକାନନ୍ଦ, ରାମେଶ୍ୱର ଓ ସାରଦା ମାଙ୍କ ଜୀବନ ଆଦର୍ଶରେ ଯେଉଁ ବ୍ୟକ୍ତିମାନେ ନିଜ ଜୀବନକୁ ଗଢ଼ି ତୋଳିଛନ୍ତି, ସେହି ବ୍ୟକ୍ତିମାନେ ଯୋଗଦେଇ ମଣିଷ କିପରି ନିଜର ସହନଶକ୍ତି, ଧୈର୍ଯ୍ୟ, ସୁରକ୍ଷା ଓ ସଫଳତା ପାଇଁ ନିଜକୁ ନିଜେ ଗଢ଼ି ତୋଳିବ, ଏ ନେଇ ପୁଙ୍ଖାନୁପୁଙ୍ଖ ଭାବେ ପ୍ରଶିକ୍ଷଣ ଦେଇଥିଲେ।
ମୋ ନାମ ନିରୁପମା ଜେନା, ବାପାଙ୍କ ନାମ ଲକ୍ଷ୍ମୀଧର ଜେନା। ମୁଁ ବ୍ୟାସନଗର ଅଟୋନମସ୍ କଲେଜରେ ପଢ଼େ। ଆମେ ଯାଇଥିଲୁ କୋଲକାତାର ଜଙ୍ଗଲପଡ଼ାକୁ। ସେଠାରେ ନାରୀମାନଙ୍କୁ ଶିକ୍ଷା ଦିଆହେଉଥିଲା। ଆମେ ଆମ ବ୍ୟାସନଗର କଲେଜରୁ 5 ଜଣ ଛାତ୍ରୀ ଯାଇଥିଲୁ। ଯେଉଁ 4 ଦିନ ଧରି ହେଇଥିଲା ଶିକ୍ଷାର ଶିବିର, ସେ ଶିକ୍ଷାର ଶିବିରରେ ଆମକୁ କିଛି ମାନେ ନିଜସ୍ୱ ମାନେ ପ୍ରୋଟେକ୍ଟ କରିବାର ଜିନିଷ ବି ଶିଖାଗଲା, ଆଧ୍ୟାତ୍ମିକ ଉପରେ ଶିଖାଗଲା। ସ୍ୱାମୀଜୀ ଓ ସାରଦା ମା, ପରମହଂସ ରାମକୃଷ୍ଣ ପରମହଂସଙ୍କର ଯେତିକି ସବୁ ବାଣୀ, ତାଙ୍କର କୋଟେସନ୍, ଯେଉଁ ବି କୋଟେସନରେ ଯେତିକି ବି କଥା କହିଛନ୍ତି, ତାକୁ ଆମେ କାମରେ ଲଗାଇବା। ଯେଉଁଟା ସତ ଆମେ ତାକୁ ନିଜ ଅଙ୍ଗରେ ନିଭେଇବା, ସେସବୁ ଆମକୁ ଶିଖାହେଇଛି। ମନ ନିୟନ୍ତ୍ରଣ କେମିତି କରିବ। ଏ ସମୟରେ ତ ବହୁତ ପିଲାଙ୍କର ମାନେ ମନ ଆଡ଼େ ସାଡ଼େ ସବୁବେଳେ ହେଇଯାଏ, ସେଥିରେ ଭୁଲ କାମ କରି ବସନ୍ତି। ସେସବୁ କେମିତି ସଂଯୋଗ କରିବ, ମନ ସଂଯୋଗ, ଆଉ ଶିକ୍ଷାକୁ କେମିତି ଉପରକୁ ନେବ। ଓ ସେଥିରେ ଯେଉଁ ଶିକ୍ଷାର ଶେଷରେ ହେଲା ୟୋଗା ହୁଏ ସବୁବେଳେ ସକାଳୁ, ସେସବୁ ଆମ ଶରୀର ପାଇଁ ଭଲ। ଓ ଯେଉଁ ଡିଫେନ୍ସ ବି ଶିଖାଗଲା, ସେସବୁ ଗୋଟେ ରାତିରେ ଗୋଟେ ଝିଅ ଏକା ଯାଉଛି, ସେତେବେଳେ କେତେ ଲୋକଙ୍କର କେଉଁ ନଜର, ସେସବୁ ବେଳେ ବି ଆମକୁ ଦରକାର ପଡ଼ିପାରେ। ଆମେ ସବୁବେଳେ ଚାହୁଁଛୁ କି ପଛରେ ନୁହଁ, ଆମେ ଆଗକୁ ଯିବାକୁ ଚାହୁଁଛୁ। ଆମକୁ ଯେଉଁ ଚାପି ଦିଆହେଇଛି, ଆମେ ଉପରକୁ ଉଠିବାକୁ ଚାହୁଁଛୁ।
ଭିଏନ୍ କଲେଜରୁ କେତେ ଛାତ୍ରୀ?
ଭିଏନ୍ କଲେଜରୁ 5 ଜଣ ଛାତ୍ରୀ ଯାଇଥିଲେ।
ସେ ମାନେ ଶିବିରରେ କେତେ ଯୋଗ ଦେଇଥିଲେ?
ଶିବିରରେ 300ରୁ ଅଧିକ ଛାତ୍ରୀ ଯୋଗ ଦେଇଥିଲେ। 4 ଦିନ ଧରି ହୋଇଥିଲା, 18 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ହେଲା।
ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ମେସେଜ ଦେବାକୁ ଚାହୁଁଛି କି ଆମେ ଯେଉଁଟା ସତ ତାକୁ ମାନି ନେବା ଉଚିତ, ଯେଉଁଟା ଆମେ କରିପାରିବା। ନିଜେ ସବୁବେଳେ ବିବେକାନନ୍ଦ କହିଥିଲେ, ନିଜେ ନିଜ ଉପରେ ବିଶ୍ୱାସ ରଖ।
ଉକ୍ତ ପ୍ରଶିକ୍ଷଣ ଶିବିରରେ ସର୍ବଭାରତୀୟ ସ୍ତରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ତେବେ ଶିବିର ତରଫରୁ ସହରରେ ଏକ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବ୍ୟାସନଗର ମହାବିଦ୍ୟାଳୟରୁ ପ୍ରାୟ 5 ଜଣରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଯୋଗଦେଇ ଶିକ୍ଷାଲାଭ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।